ଦୌଡ଼ିଲେ ଝାଳ ନାଳ ବାହାରିଯିବ, ଆଉ ଖେଳିବାକୁ ଭଲ ପାଇବନି। ଟିକେ ରହିଯା।
ମୋର ଛାଡ଼ିବାକୁ ଚାହୁଁନି। ତମେ ମୋର କିଛି ବି କରିପାରିବନି। ମୋ ପାଇଁ ମୋ ଚକା ଆଖି ଅଛନ୍ତି, କିଛି କରିପାରିବନି।
ଏ ତୁ ତାରି ମାଇକିନା ଅଧା ଘଣ୍ଟା ହେଲା ଦୌଡ଼େଇଲୁନି, ନିଜେ ଦୌଡ଼ୁଛୁ, ମତେ ବି ଦୌଡ଼ଉଛୁ। ଏ ବୁଦ୍ଧିଟା ତ ମୁଣ୍ଡରେ ପଶିଲାନି। କହିଥାନ୍ତୁ ଆମେ ମିଆଁ ବିବି ରାଜି ତ କ୍ୟା କରେଗା କାଜି। ଆମର ଗାଡ଼ିର ଗୋଟାରେ ଦୁଆରେ ବସିଥାନ୍ତେ, ଅଧା ଘଣ୍ଟା ପରେ ଆଉ ଗୋଟେ ଦୁଆରେ ବାହାରିଥାନ୍ତେ। କାରକୁ ପଳେଇବା, ସେଠି ଆମେ ରୋମାନ୍ସ କରିବା। ନା ଥାଉ, ଏଇଠି କାମ ସାରିଦବା। ର ର ର ର ର, ମୁଁ ଆଜି ତୋର ସାଥେ ବସ୍ତ୍ର ହରଣ କାମ କରିବି। କାଲୁ ଦେଖିଥିଲା ମହାଭାରତ ସିରିଏଲ, ଦୁଃଶାସନ ଦ୍ରୌପଦୀର ଲୁଗା ଟାଣିଲା, ଆମର କୃଷ୍ଣ ଭଗବାନ ଉପରେ ହସିଲା, ତାକୁ ଲୁଗା ଦେଲା ଦେଲା ଦେଲା, ଏତେ ଲୁଗା ଦେଲା ଯେ ଦୁଃଶାସନ ଲୁଗା ଟାଣି ଟାଣି ହାଲିଆ ରେପ୍। ମୁଁ ସେମିତିକା ଆଜି ତୋର ସାଙ୍ଗେ ବସ୍ତ୍ର ହରଣ କରିବି।
ମତେ ଉଲଗ୍ନ କରିବ ତାହେଲେ କର, ତମେ ମୋର କିଛି ବି କରିପାରିବନି। ମୋ ପାଇଁ ମୋ ଚକା ଆଖି ଅଛନ୍ତି। ମୋ ସାଥୀ ଚକା ଆଖି, ଚକା ଆଖି ମୋ ସାଥୀ।
ମୋ ସାଥୀ ଚକା ଆଖି, ମୋ ସାଥୀ ଚକା ଆଖି, ମୋ ସାଥୀ ଚକା ଆଖି, ମୋ ସାଥୀ ଚକା ଆଖି।
Heart attack.
ଡକ୍ଟରଟା ସେ ଆଉ ଭଲ ଛୁଆ ହେଇଯିବ।
ତମେ ଏବେ ହାର୍ଟ ଆଟାକରୁ ବଞ୍ଚିତ ଅଛ। ଭଗବାନ ନିଜେ ଆସି କିଛି ବି କରନ୍ତିନି, କାହା ଦ୍ୱାରା ଏସବୁ କରିଥାନ୍ତି। ମୁଁ ଯେ ଡକ୍ଟର ମେରିଆ ରବର୍ଟ, ଏଠି କିନ୍ତୁ କୃଷ୍ଣପ୍ରିୟା ଦାସୀ। ତମେ ମୋର କ୍ଷତି କରିବାକୁ ଚାହୁଁଥିଲ, ଭଗବାନ ତମର ହାର୍ଟ ଆଟାକ କଲେ। ମୁଁ ତମର ମଙ୍ଗଳ କାମନା କରୁଥିଲି, ହେଲେ ତମେ ମୋର ଅମଙ୍ଗଳ ଚିନ୍ତା କଲ। ଔଷଧ ଖାଇବ, ଠିକ ଟାଇମରେ ଭଲ ହେଇଯିବ।
ମାଛି ଗଳିଯିବ ବେ।
ଜଗନ୍ନାଥ ଖାଲି ପ୍ରାର୍ଥନା କର। ମୁଁ ଏବେ ଆସୁଛି।
କାଲୁର ଦେହଟା ଭଲ ଅଛି। ଇସ୍କନ ବାଲି କାଳା ଯାଦୁ ଜାଣୁଛି। ହଁ, ମଦ ମାଂସକୁ ମହାପ୍ରସାଦ କରିଦଉଛି, ତାକୁ ଟଣା ଓଟରା କଲେ ଛାତିକୁ କରେଣ୍ଟ ମାରୁଛି। ଏ କାଲୁ ବଡ଼ ଦୁଷ୍ଟ ପିଲା। ହେଲେ ଇସ୍କନ ବାଲି ତାକୁ ଦି ଦି ଥର ଡରେଇଲା।
କାହାକୁ ଡରୁଛ କାଲୁ? ଆରେ, ତମର ତ ଦୁର୍ଦାନ୍ତ ଜାତି, ମୁସଲମାନ ରକ୍ତ ଗରମ। ଆରେ, ତମ ସମ୍ପ୍ରଦାୟ ଲୋକମାନେ ଶହ ଶହ ହିନ୍ଦୁ ମନ୍ଦିର ଲୁଣ୍ଠନ କରୁଛନ୍ତି। ଲାଇକ୍ ମହମ୍ମଦ ଘୋରୀ ଶହ ଶହ ହିନ୍ଦୁମାନଙ୍କୁ କଲମା ପାଣି ପିଆଇ ମୁସଲମାନ କରିଛି। ଲାଇକ୍ ଆଉରଙ୍ଗଜେବ ଶହ ଶହ ହିନ୍ଦୁମାନଙ୍କୁ ନେଇ ଆରେ ଅଖଣ୍ଡ ଭାରତକୁ ଦି ଭାଗ କରିଛି। ଲାଇକ୍ ମହମ୍ମଦ ଜନିଲା। ଆରେ, ତମେ ଗୋଟେ ପରିବାରକୁ ଭାଙ୍ଗି ପାରୁନ, ହିନ୍ଦୁରୁ ମୁସଲମାନ କରି ପାରୁନ ଗୋଟେ ପରିବାରକୁ। କଣ ଚାହିଁଛ କଣ? ଆରେ ଯାଅ, ତମ ସାନ ଭାଇଟା ମୁସଲମାନ ହିନ୍ଦୁ ହେଇଗଲା, ରୋହନରୁ ଭାଗବତ ହେଇଗଲା।
ପାତାଳ କରିଦେଇଛି। ସୁଯୋଗକୁ ଇନ୍ତଜାର କରିଥିଲି, ମୋର ସାଙ୍ଗେ ଲଢ଼ିଲା, ପେଟକୁ ଖୁସି ଦେଲି।
ଆଉ ଏତେ ବଡ଼ ଡାକ୍ତରଟା ମାରିଦେଲ।
ଆମର ଏ ମୁସଲମାନ ଜାତିଟା ବଡ଼ ଖିଚଡ଼ ଜାତି ପରଫେସର।
ହଁ, ସ୍ୱାର୍ଥରେ ବାଧା ଆସିଲେ ଭାଇ ଭାଇକା ଖୁନ କରିଦେବ, ରକତ ରକତକୁ ଚିହ୍ନି ପାରିବ ନାହିଁ। ଏ ଡାକ୍ତର ଫାକ୍ତରରେ ମୋର ମତଲବ ନାହିଁ। ଆଲା ସହିତ ଯେ ବେଇମାନି କରିବ, ଏ କାଲୁ ତାକୁ ଖତମ କରିବ। ଏବେ ସେ ଛୋକରୀକୁ ମୁଁ ଉଠାଇ ନେବି, ଆଫଗାନିସ୍ତାନ ପଠାଇଦେବି। ଆଉ ଆମ ଧର୍ମ ଲାଗି ଲଢ଼େଇ କରୁଥିବା ଭାଇମାନେ ସେ ଛୋକରୀକୁ ନେଇ ମୌଜ କରିବେ, ମୌଜ କରିବେ।
ଯା କାଲୁ, ଯା ଯା ଯା। ଦଧି ବାମନ, ଅବେ ଦଧି ବାମନ।
ଆଜ୍ଞା, ପାଞ୍ଚ ଲୋକ ରେଡି, ପାଞ୍ଚ ଲୋକ ରେଡି, ମୁଁ ବି ରେଡି। ଆପଣ ଯଦି କହିବେ ଗୋଟିଏ ପଟେ ଏମିତି ଖାଲି ପେଟ୍ରୋଲ ଢାଳି ଦେଇକି ତାହେଲେ ଚୈତି ମାସ ଖରାରେ ଘରଟା ପୁରା କଟକଟ ହେଇକି ତାତିକି ରହିଛି, ଏକାଥରେ ଜଳି ପୋଡ଼ିକି ପାଉଁଶ ହେଇଯିବ।
ଆବେ ଘରଟା ଜଳିଗଲେ ଲୋକମାନେ ବାହାରକୁ ପଳେଇଯିବେ। କାଲି ସକାଳୁ ଏ ଜାଗାକୁ ଆମେ ଦଖଲ କରିବା।
ହଁ, ଦରକାର ପଡ଼ିଲେ ଡୋଜର ଲଗେଇଦେବା। ଆଉ ଚାରିଟା ଜେସିବି ମେସିନ୍ ବା ମୁଁ ଠିଆ କରିଛି ମୋ ଦାଣ୍ଡରେ। ଆଉ
ଏଇ, ଏଇଟା ସରକାର ଯୋଜନାରେ କେତେ କଣ କୋଠା ଘରକା କରିଦେଲେଣି, ପ୍ରଧାନମନ୍ତ୍ରୀ ଯୋଜନା, ଇନ୍ଦିରା ସାହୁ ଯୋଜନା।
ହଁ,
ଇଏ ଶଳା ଛୋଟ ଲୋକ ଭିକାରୀ ବ୍ରାହ୍ମଣଟା ସେ ଚାଳ ଘରେ ଅଛି।
ଆଜ୍ଞା, ଆପଣ କଣ ଭିତର ଘର ଦେଖିଛନ୍ତି? ନେଲେ ତିନିଟା ଖଞ୍ଜା, ତିନିଟା ଖଞ୍ଜା ଖାଲି ଶାଳ, ପିଆ ଶାଳ କାଠରେ ତିଆରି।
ତିନିଟା କୋଠା ଘର ରଖିବ।
ଆଜ୍ଞା ହଁ ଆଜ୍ଞା, ଦିଟା ଜଙ୍ଗଲର କାଠ ବ୍ୟବହୃତ ହେଇଛି। ହଁ, ପୁରୁଷ ଉଞ୍ଚା ପିଣ୍ଡା।
ଆଚ୍ଛା,
ଭିତରେ କୋଠା ଘର ସବୁ ଯୋଉ ଖୁଣ୍ଟରେ ନା କାଠ ସବୁ, ତାକୁ ବା ବିକିଦେଲେ ତିନିଟା କୋଠା ଘର ତୋଳା ହବ।
କୋଠା ଘର
ଆଉ ଆପଣ ଦେଖିଲି ଦେଖିଲି ଦାଣ୍ଡ ପଟୁ ଦେଖିନାହାନ୍ତି, ଖୁଣ୍ଟ ସବୁ ଲାଗିଛି, ମାନେ କୁଣ୍ଢ ପାଉନି ପରା।
କହୁଛ ଶୁଣୁଛ ନା?
କାଲି ସେ ସତ୍ୟା ବାମୁଣକୁ ବେଘର କରିକି ଜମି ଦଖଲ କରିବା ପାଇଁ ଆପଣଙ୍କ କଥାରେ ପଡ଼ିକି ମୁଁ ନିଆଁ ଲଗାଇବା ପାଇଁ ହଁ ମାରିଛି।
କହୁଛ ଶୁଣୁଛ ନା? ନିଜେ ତ ଅପବିତ୍ର ହେଲି, ତମକୁ ବି ଅପବିତ୍ର କରିଦେଲି।
ମତେ ଛୁଇଁଲ ତମେ?
ହଁ, ରାତି ପାଇବା ପୂର୍ବରୁ ଗାଧୁଆ ପାଧୁଆ ସାରି ସବୁ କାମ କରିସାରିଲେ ଠାକୁରଙ୍କୁ ପୂଜା ପାଇଁ ନେଇଯିବେ।
ହଁ ହଁ, ତମେ ଯାଅ ଯାଅ, ଶୀଘ୍ର ଗାଧୁଆ ପାଧୁଆ, ଠାକୁରଙ୍କୁ ପୂଜା କରିବ, ଚାଲ।
ଆରେ ଆରେ, ରାତି ଅଧରେ ସତ୍ୟା ବାମୁଣ ଗାଧେଇବା ପାଇଁ ଆଇଛି।
କଣ ପାଟି କରୁଛି?
ଇଚ୍ଛା ହଉଛି ଶଳା ବ୍ରାହ୍ମଣଟାକୁ ପିଟି ପିଟି ମାରିଦିଅନ୍ତି।
ଆରେ କିଏ କିଏ ସେଠି?
ଛୋଟ ଲୋକ ବ୍ରାହ୍ମଣ।
କିଏ?
ଆମେ ଗ୍ରୀନ ରୋଜ କମ୍ପାନୀ ଚେୟାରମ୍ୟାନ ସାର୍ ଆଉ ମୁଁ। କଣ ହେଲା କଣ? ଆଁ, କଣ ଜାଣିପାରୁନ କଣ ହେଲା?
ରାତି ଅଧରେ ଆମ ଘର ପଛପଟେ କଣ କରୁଛ?
ତମ ଘର
ହଁ,
ରାତି ପାଇଲେ ଏଇଟା ଆମ ଘର କଣ, ତମ ଘର କଣ? କଣ ତମ ମନକୁ କଣ କଣ?
କହିଲ? ତମ ଘର ହବ?
ହଁ ହଁ, କଣ ସାର୍ ଏମିତି କହିଲାଣି କଣ?
ତମ ଘର କେମିତି ହବ? ହଁ, ଆରେ ଏଇ, କିଛି ନ କହିଲା ବେଳକୁ ବହୁତ ବଡ଼ ବଡ଼ କଥା କହୁଛ।
ଆରେ କହିଲୁଣି କୋଉଠି? ଏବେଠୁ କହିବାଟା ଆରମ୍ଭ ହେଲା।
ରାତି ଅଧରେ ପର ଲୋକର ଘର ପଛପଟକୁ ଆସିବାକୁ ତମକୁ ଟିକେ ସଙ୍କୋଚ ଲାଗୁନି?
ଆଉ ଟିକିଏ ଅପେକ୍ଷା କର, ଆଉ ଟିକିଏ ଅପେକ୍ଷା କର, ଦେଖିବ ଏ ଘର ସବୁ ଜଳି ପଡି ପୁରା ପାଉଁଶ ହେଇଯିବ, ବୁଝିଲ?
ଏ ଦଧି,
ରାତି ପାଇଲେ ବୁଲଡୋଜର ଆଣିକି ଏମିତି ଧକ୍କା ମାରିକି କାନ୍ଥକୁ ଠେଲିଦେବ।
ଏ ଦଧି ବାମନ, ତୋ ଜୀବନ ନେଇଯିବି କହୁଛି।
ଏ ସାର୍, ହାତ ଗଲା, ହାତ ଗଲା ସାର୍।
ଆରେ
ଏରେ ଶଳା ଛୋଟ ଲୋକ ବ୍ରାହ୍ମଣ, ଏବେ ଶଳା ପଇସା ପକେଇଛୁ, ରୁଦ୍ରାକ୍ଷ ମାଳ ପକେଇଛୁ, ଶଳା ସୁହା ସୁହା କହିକି ଲୋକମାନଙ୍କୁ ଠକୁଛୁ।
ହୁଁ
ଅମାବାସ୍ୟା, ସଂକ୍ରାନ୍ତି, ଗ୍ରହଣ, ପରାଗ କହି ଲୋକମାନଙ୍କୁ ଶଳା ଠକୁ।
ମାରୁଛ କାହିଁକି ତମେ?
ଏରେ ଭିକାରୀ, ଏରେ ଭଲ ବୁଦ୍ଧି ଶିଖ।
ଏ ମାରୁଛ କାହିଁକି?
ଚନ୍ଦ୍ରରେ ପହଞ୍ଚିଲାଣି।
ଏ କଣ ହଉଛି?
ଲଗାନି ଧରି ମୋ ଟିକେ।
କଣ କହିଲୁ?
କାହିଁ ମାରୁଛ?
କାହିଁକି ମାରୁଛି?
ହଁ,
ତତେ ମାରିବି।
ମାରିବ?
ଶାଳୀ ବାମୁଣ ମାଇକିନା ଘଇତାକୁ ଭଲ ବୁଦ୍ଧି ଶିଖେଇ ପାରୁନ, ଏଇ ପାଣି ଛିଞ୍ଚା ଭିକ ମଗା ବୁଦ୍ଧି ଶିଖଉଛୁ।
ଆରେ ସାର୍,
କଥାବାର୍ତ୍ତା କରୁଛି, ଅସଭ୍ୟ କଥାବାର୍ତ୍ତା କରୁଛି।
ସାର୍ ଟିକେ ମୋ କଥା ଶୁଣିବେ?
କହୁନୁ,
ମୁଁ କାଲ ଧରି ପକେଇଲେ ଆପଣ ଯଦି ଟିକେ ପରମିସନ ଦେବେ ମୁଁ ଟିକେ ନଗାନ୍ତି।
ତୁ ନଗେଇବୁ କଣ? ବାବୁଲ ତ ମୋର ସବୁ ହଜେଇ ଦେଲାଣି। ତୁ ଏବେ ଯାହା କରୁଛୁ କର, ମୁଁ ଠିଆ ହେବି।
ଏଇ ସତ୍ୟାନା କଣ କର?
ଏ ରୁହ ରୁହ, ତମର ଏତେ ସାହସ, ମୋ ତାକୁ ମାରିବ?
ଚୁପ୍ ରହ, ଚୁପ୍ ରହ।
ମୋ କଥା ଶୁଣ।
କଥା କହ, ମୋ କାଲ ଧରିଥିଲେ
ଆରେ ଲୋକ, ଭଗବାନ, ତମେ
କଣ
ଏ ଦଧି ବାମନ,
କଣ କଣ ଅଭିଶାପ ଦେବ? ମତେ କୁଷ୍ଠ ହେଇଯିବ, ମୋ ଉପରେ ଘର ଘର ଚଢି ମାରିବ। ଆରେ ଆଜ୍ଞା,
ଠିଆ ହେଲୁ କାହିଁକି? ଆମ ଲୋକମାନଙ୍କୁ ଡାକ।
ଲୋକ, ହଁ, ଏ ପାଞ୍ଚ ଲୋକଙ୍କୁ ରେଡି କଲେ।
ଆବେ ଲୋକଟା
କୁଆଡ଼େ ଗଲ ଭାଇ? ଓଇ, ଆସ ଆସ ଆସ, ଆଉ ଡେରି କରନା, ଡେରି କରନା, ଆସ ଆସ। ଏଇ ଆସିଗଲେ, ମୁଁ ରେଡି କରେ। ରୁହ ଖାଲି, ଆଉ ଟିକେ ଯାଉ, ରୁହ।
ବା ଠିଆ ହେଲ କାହିଁକି? ଯା ଯା ଯା। ଏ ବୁଢା ବୁଢୀ ଦିଟା କୁଆଡେ ଏଇଠି ବାନ୍ଧି ପକା।
ବାସ୍, ଧର ଧର ଧର।
ଶୁଣ।
ଉଠେଇବ ନାଇଁ? ଏ ଦଧି ମହାନ୍ତିକି ଚିହ୍ନିନି। ବାନ୍ଧିଦିଅ, ବାନ୍ଧିଦିଅ। ହୁଁ। ଶୀଘ୍ର ଶୀଘ୍ର କାମ ସାର।
ଯାଅ, ସେ ଘରେ ନିଆଁ ଲଗେଇ ଦିଅ। ସେ ଘରଟା ଜଳି ପୋଡ଼ି ପାଉଁଶ ହେଇଯିବ। ମୁଁ ଦେଖିବି ଆଉ ଏମାନେ ବି ଦେଖିବେ। ଯାଅ ଲଗାଅ।
ଆମ ଘରେ ନିଆଁ ଲଗାଅନି, ନିଆଁ ଲଗାଅନି ଆମ ଘରେ।
ଏ ସୁଷମା, ଆରେ କାନ୍ଦନି ସୁଷମା, କାନ୍ଦନି। କାନ୍ଦିବ ତ ଜଗନ୍ନାଥ ପାଇଁ କାନ୍ଦ, କାନ୍ଦିବ ତ ଜଗନ୍ନାଥ ସାକ୍ଷୀ ରଖି କାନ୍ଦ।
ସାରେ, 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 ଚକା ଆଖିକି ସାକ୍ଷୀ ରଖି କାନ୍ଦିବ ବୋଲି କହିଲେଣି।
ସେ ଘର ନିଆଁ ଲଗେଇଛ, ଚାରିପଟ ଯାକ ଜଳିଯାଉ। ତା ମନ୍ଦିର ଭିତରେ ଚକା ଆଖି ଆଣି ସେ ନିଆଁ ଭିତରକୁ ଫୋପାଡ଼ି।
ଏ ଚକା ଆଖି, ତୁ ଯଦି ସତରେ ମୋ ଠାକୁର ହେଇଥିବ, ସବୁ କଥାରେ ମୁଁ ଯଦି ତତେ ସାକ୍ଷୀ ରଖୁଥିବି, ଆଜି ତୁ ଏକ ଥର ବି ସାକ୍ଷୀ ହେଇଯା ଚକା ଆଖି, ମୋ ସାକ୍ଷୀ ଚକା ଆଖି।
ଚକାଖି, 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 ମତେ ଯେତେ ଥର ଦବ ଠକି, ମୁଁ ଜମା ପଡ଼ିବିନି ଠକି। ମତେ ଯେତେ ଥର ଦବ ଠକି, ମୁଁ ଜମା ପଡ଼ିବିନି ଠକି। ଜନମ ମରଣ ତୁ ହିଁ ତ କାରଣ, କପାଳ ଲିଖନ ସେ କରିବଣ। ଜିତିବା ଯାଏ କହି ଚାଲିଥିବି, ଜିତିବା ଯାଏ କହି ଚାଲିଥିବି, ମୋ ସାଥୀ ଚକାଆଖି, ମୋ ସାଥୀ ଚକାଆଖି, ମୋ ସାଥୀ ଚକାଆଖି, ମୋ ସାଥୀ ଚକାଆଖି, ମୋ ସାଥୀ ଚକାଆଖି।
ଆରେ ଆରେ, ଓଳିଆ ଅଜନିଆ ବର୍ଷା ଆଇଲାଣି, ଘଡ଼ଘଡ଼ି ଚଡ଼ଚଡ଼ି ମାରିଲାଣି।
ପଳେଇ ଚାଲ।
ଗଛ ପଡ଼ିଯିବ।
ମୋ ସାଥୀ ଚକାଆଖି, ମୋ ସାଥୀ ଚକାଆଖି, ମୋ ସାଥୀ ଚକାଆଖି, ମୋ ସାଥୀ ଚକାଆଖି।
ପ୍ରଭୁ।
ପ୍ରଭୁ କିଏ? ମୁଁ ତ ବାଟୁଆ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୀତା ଦିଦି ଆଉ ଭାଗବତ ଭାଇ ବସି ଗୀତ ଗୋବିନ୍ଦ ପଢ଼ନ୍ତି। ମୋତେ ଏମିତି ବେଶ କରି ତାଙ୍କ ସାମ୍ନାରେ ନେଇ ବସେଇ ଦିଅନ୍ତି, ଆଉ ସିଏ ବି ଖୁସି ହୁଅନ୍ତି ଆଉ ମୁଁ ବି ଖୁସି ହୁଏ। ଗୀତ ଶୁଣୁ ଶୁଣୁ ମୋତେ ନିଦ ହେଇଗଲା। ନିଦରୁ ଉଠିଲା ପରେ ମୁଁ ଦେଖିଲା ବେଳକୁ ବାଡ଼ି କବାଟଟା ଖୋଲା ଅଛି। ଆପଣ ଆଉ ମାଆକୁ ଧରିକିରି ବାହାରକୁ ଚାଲି ଆସିଥିଲା ବେଳେ ମୁଁ ଦେଖିକିରି ଏ ଝଡ଼ ପବନ ବର୍ଷାରେ ମୁଁ ଛତା ଧରି ଚାଲି ଆସିଲି। ଏ ନିଅନ୍ତୁ, ଏ ଛତା ନିଅନ୍ତୁ ଗୋସାଇଁ, ଆପଣ ଏ ଛତା ନେଇ ଚାଲନ୍ତୁ, ମୁଁ ଦୌଡ଼ିକିରି ପଳେଇବି।